ନମସ୍କାର, ଆଜି ମୁଁ ଆଉ ଗୋଟେ ନୂଆ ରେସିପି ତିଆରି କରିଛି, ଯେଉଁଟାକି ବ୍ରେଡ଼୍ ସାଙ୍ଗରେ ଏକଦମ ୟୁନିକ୍ ପାର୍ଟି ଟାଇପ୍ ସ୍ନାକ୍ ହେଉ କିମ୍ବା ଷ୍ଟାର୍ଟର୍ ହେଉ, ଏହାକୁ ଆପଣମାନେ ତିଆରି କରନ୍ତୁ, ସମସ୍ତଙ୍କୁ ଖୁବ୍ ପସନ୍ଦ ଆସିବ। ଆଉ ପିଲାମାନଙ୍କୁ ତ ଆହୁରି ବହୁତ ଆଟ୍ରାକ୍ଟିଭ୍ ଲାଗିବ ଖାଇବାକୁ ବି ଆଉ ଦେଖିବାକୁ ବି ଏତେ ବଢ଼ିଆ। ଚାଲନ୍ତୁ, ତା ପାଇଁ କିଛି ବ୍ରେଡ଼୍ ସ୍ଲାଇସ୍ ନେଇ ନେବା। ତ ଆଜିର ସ୍ନାକ୍ସ ଆମେ ତିଆରି କରିବା ବ୍ରେଡ଼୍ ସାଙ୍ଗରେ। ଏବେ କିଛି ବଏଲ୍ଡ ପଟାଟୋ ନେଇଛି। ଏବେ ମୁଁ 4-5ଟା ବଏଲ୍ଡ ପଟାଟୋ ନେଇଛି, କିଛି ଗ୍ରୀନ୍ ମଟର ଯେଉଁଟାକି ସିଝା, ତା ସାଙ୍ଗରେ ଟିକେ ପିଆଜ କଟା, ଧନିଆ ପତ୍ର କଟା, ଚିଲି ଫ୍ଲେକ୍ସ ଆଉ ଲୁଣ ସ୍ୱାଦ ଅନୁସାରେ ପକାଇ ନେବେ। ଏହାକୁ ହାତରେ ଭଲ କରିକି ଚକଟା କରିନିଅନ୍ତୁ। ଏବେ ଆମର ଚକଟା ହେଇଗଲା। ଆପଣଙ୍କର ମ୍ୟାସର୍ ଥିଲେ ତାକୁ ବି ୟୁଜ୍ କରିକି ଚକଟି ନିଅନ୍ତୁ। ତାପରେ ଗୋଟେ ବଢ଼ିଆ ଜିନିଷଟେ ଏଇଟା ମ୍ୟାଜିକ୍ ମ୍ୟାଗିର ଟିକେ ଗରମ ମସଲା। ଏବେ ସବୁ ପକାଇକି ପୁଣି ଥରେ ମିଶାଇଦେବା। ମ୍ୟାଗି ମସଲା ମ୍ୟାଜିକ୍ ଯେଉଁଟାକି ଆମର ମାର୍କେଟରେ ଇଜିଲି ଆଭେଲେବଲ୍ ଅଛି, ଆପଣମାନେ ତାକୁ ଆଣିକି ୟୁଜ୍ କରନ୍ତୁ। ଟେଷ୍ଟ ସାଙ୍ଗରେ ଲୁକ୍ ବି ବହୁତ ବଢ଼ିଆ ଦେଖାଯିବ। ଚାଲନ୍ତୁ, ପୁଣି ତିଆରି କରିବା। ମୋର କିଚେନ୍ ସିଟ୍କୁ ମୁଁ ଭଲ ଭାବେ ଧୋଇ ନେଇଛି ପରିଷ୍କାର କରିକି। ବ୍ରେଡ଼୍ର ଗୋଟେ ସ୍ଲାଇସ୍ ନେଇକି ଏହାକୁ ଏବେ ରୋଲ୍ କରିଦେଉଛି। ଏମିତି ଭାବରେ ଆପଣ ବେଲଣ ସାହାଯ୍ୟରେ ବହୁତ ଭଲ କରିକି ଟିକେ ଏମିତି ଫ୍ଲାଟ୍ କରିନିଅନ୍ତୁ। ଏଇଠି ଆପଣମାନେ ଅଟାର ଯେଉଁ ବ୍ରେଡ଼୍ ଆସେ ତାକୁ ୟୁଜ୍ ନ କରିକି ମଇଦାର ଯେଉଁ ବ୍ରେଡ଼୍ ବଡ଼ ବଡ଼ ସ୍ଲାଇସ୍ ଆସେ ତାକୁ ହିଁ ୟୁଜ୍ କରି କରନ୍ତୁ, ବହୁତ ବଢ଼ିଆ ରୋଲ୍ ହେବ ବ୍ରେଡ଼୍ର। ଏବେ ବ୍ରେଡ଼୍ ରୋଲ୍ କରିବା, ଯେଉଁଟା ଖାଇବାକୁ ଟେଷ୍ଟି ସାଙ୍ଗେ ସାଙ୍ଗେ ଲୁକ୍ ବି ବହୁତ ରିଚ୍, ଆଉ ଯିଏ ବି ଖାଇବେ ନିହାତି ଆପଣଙ୍କର ତାରିଫ କରିବେ। ଏବେ ମସଲା ସବୁ ଆପ୍ଲାଏ କରିସାରିଲା ପରେ ଏବେ ଆପଣଙ୍କ ପାଖରେ ଯଦି ଚିଜ୍ର କ୍ୟୁବ୍ସ ଅଛି ତାକୁ ପକାଇ ନିଅନ୍ତୁ, ନଚେତ୍ ମୋ ପାଖରେ ପନିର ଅଛି, ମୁଁ ପନିର ପକାଉଛି। ଯଦି ଆପଣମାନେ ଚିଜ୍ ସାଙ୍ଗରେ କରିବେ, ଟେଷ୍ଟ ସାଙ୍ଗରେ ଖାଇବା ବି ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ, ଏବେ ରୋଲ୍ କରିନେବେ। ଆପଣମାନେ ଟିକେ ଭଲ କରିକି ଦେଖିବେ, ଏହାକୁ ଦବେଇ ଦବେଇକି ରୋଲ୍ କରିଦେବେ। ମୁଁ କରିଦେଇଛି। ଏବେ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ପିଲାଙ୍କର ଟିଫିନ୍ ପାଇଁ ବି ଏକଦମ ପରଫେକ୍ଟ ଗୋଟେ ଡିଶ୍। ଏବେ ଏମିତି ହାତରେ ଏପଟ ସେପଟ କରିନେବେ, ଯେଉଁଠି ଟିକେ ଟିକେ ବାହାରିଛି ସବୁକୁ ପ୍ଲେନ୍ କରିକି ସମତଳ କରିନେବେ। ଏବେ ପ୍ୟାନ୍ ଗରମ କରିକି ଏବେ ପକାଇ ନେବା ଯେଉଁ ଆମେ ବ୍ରେଡ଼୍ର ଯେତିକି ରୋଲ୍ କରିଛୁ ତାକୁ। ବଟର୍ ଟିକେ ଆପ୍ଲାଏ କରିନେବେ, ତାପରେ ପକାଇକି ଏପଟ ସେପଟ କରିନିଅନ୍ତୁ ଟିକେ, ଏପଟେ ସେପଟେ। ପୁରା ରେଡ଼୍ କଲର୍ ଟିକେ ଚେଞ୍ଜ ହେଇଯିବ, କ୍ରିସ୍ପି ବି ହେଇଯିବ। ସେ ପର୍ଯ୍ୟନ୍ତ ଆପଣମାନେ ଏପଟ ସେପଟ ଟିକେ ଧ୍ୟାନରେ ପଲଟଉଥିବେ, ନହେଲେ ତଳଟା ଲାଗିଯାଇପାରେ, ପୋଡ଼ି ଯାଇପାରେ। ଏଇଭଳିଆ ଯେଉଁ ସାଇଡ଼୍ର ଅଛି ତାକୁ ବି ଏମିତି ରଖିକି ପୁରା ଭଲ କରିକି ଆପଣମାନେ କରିନିଅନ୍ତୁ। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା। ସବୁକୁ ମୁଁ କାଢ଼ି ନେଇଛି। କେଚଅପ୍ ସାଙ୍ଗରେ ମୋର ରେଡ଼୍ ଚିଲି ସସ୍ ଟିକେ କମ୍ ଅଛି, ତ ଏ ଚିଲି ସସ୍ ଆଉ ଗ୍ରୀନ୍ ଚିଲି, ରେଡ଼୍ ଚିଲି ଏହାକୁ ୟା ସାଙ୍ଗେ ସର୍ଭ କରିଛି। ପାଖରୁ ଦେଖାଉଛି କେତେ ବଢ଼ିଆ ଦେଖାଯାଉଛି, ଆଉ ପୁରା ଉପରୁ କ୍ରଞ୍ଚ ଆଉ କ୍ରିସ୍ପ, ଭିତରଟା ପୁରା ସଫ୍ଟ ରହିବ, ଯେଉଁଟାକି ଚିଜ୍ ସାଙ୍ଗରେ ହେଲେ ଆହୁରି ବଢ଼ିଆ ଲାଗିବ ଖାଇବାକୁ। ତ ଏବେ ଆପଣ ପ୍ରିପେୟାର କରନ୍ତୁ ପାର୍ଟି ଟାଇମ୍ ସ୍ନାକ୍ସ ପାଇଁ ଏହିପରି ଭାବରେ ଗୋଟେ ନୂଆ ଟାଇପ୍ର ଡିଶ୍ଟିଏ। ଚାଲନ୍ତୁ, ଆଉ ଗୋଟେ ଟାଇପ୍ର ତିଆରି କରିନେବା। ସେମିତି ବ୍ରେଡ଼୍କୁ ଫ୍ଲାଟ୍ ଭାବରେ ଏମିତି ବେଲି ନିଅନ୍ତୁ ଆଉ ଏମିତି କଟର୍ ସାହାଯ୍ୟରେ କାଟି ନିଅନ୍ତୁ। ମୋର ଗ୍ଲାସ୍ ଥିଲା, ମୁଁ ଗ୍ଲାସ୍ରେ କାଟି ଦେଇଛି। କିଛି କୁକିଜ୍ କଟର୍ କିଛି ଦରକାର ନାହିଁ। ଚାଲନ୍ତୁ, ଏବେ ଆପ୍ଲାଏ କରିନେବା ମସଲାକୁ ଏହିପରି ଭାବରେ। ପୁଣି ଆଉ ଗୋଟେ ରୁଟିକୁ ଆଉ ଉପରେ ରଖିନେବା। ଟିକେ ଏମିତି ପ୍ରେସ୍ କରିକି ଇଏ କରିନିଅନ୍ତୁ। ଆପଣମାନେ ଦେଖିପାରୁଥିବେ ନା, ଇଏ କେତେ ସୁନ୍ଦର ଲାଗୁଛି। ନହେଲେ ସେମିତି ବି ଆପଣ ପ୍ଲେନ୍ କରିପାରିବେ, ନହେଲେ କ୍ୟାପ୍ସିକମ୍, ଟମାଟୋ ସବୁକୁ ଦେଇକି ଏହିପରି ଭାବରେ ଏମିତି ପୁରା ମାନେ ସେଟ୍ ଗୋଟେ ସ୍ୟାଣ୍ଡୱିଚ୍ ଟାଇପ୍ର କରିପାରିବେ। ଯଦି ଲେଟୁସ୍ ଅଛି ତାକୁ ବି ପକାଇକି ଆପଣମାନେ କରିପାରନ୍ତୁ। ଆଉ ଏଥିରେ ମୁଁ ଗୋଟେ ଜିନିଷ ଭୁଲି ଯାଇଥିଲି, ଯେଉଁଟାକି ବ୍ଲାକ୍ ପେପର୍। ସେଇଟା ଆପଣମାନେ ନିହାତି ଭାବରେ ପକାନ୍ତୁ, ବହୁତ ଭଲ ଟେଷ୍ଟ ଆସିବ ସେଠି ବ୍ଲାକ୍ ପେପର୍ ପଡ଼ିଲେ। ଏବେ ମୁଁ ପୁରା ଏକଦମ ଗୋଟେ ସ୍ୟାଣ୍ଡୱିଚ୍ ଛୋଟ ବଢ଼ିଆ ଦେଖାଯାଉଛି। ଛୋଟ ମନ ପିଲାଙ୍କୁ ପୁରା ଇଏଟା ପୁରା ଆଟ୍ରାକ୍ଟିଭ୍ କରିବ। ଟ୍ରାଏ ୟାକୁ ନିହାତି ଭାବରେ କରନ୍ତୁ। ଏବେ ପୁଣି ବଟର୍ ଲଗାଇଦେବା ଟିକେ ପ୍ୟାନ୍ରେ।
ଚାଲନ୍ତୁ, ପୁଣି ଟିକେ ବଟର୍ ଆପ୍ଲାଏ କରିଦେବା ପ୍ୟାନ୍ରେ। ଆଉ ଯେଉଁ ଛୋଟ ଛୋଟ କରି ରଖିଛନ୍ତି ଆମେ, ସ୍ୟାଣ୍ଡୱିଚ୍ ହେଉ କିମ୍ବା ଛୋଟ ବର୍ଗର ହେଉ, ତାକୁ ଏବେ ଆମେ ପକାଇକି ସେକି ନେବା।
ଆପଣମାନେ ଦେଖିପାରୁଥିବେ, ଏହିପରି ଭାବରେ ଆପଣମାନେ ଏମିତି ଘୁମେଇ ଘୁମେଇକି ଟିକେ ଭଲ କରିକି ଦବେଇଲେ କ'ଣ କି ବଟରଟା ଟିକେ ଗୋଟେ ସାଇଡ଼କୁ ଅଛି ତ ତା ସାଙ୍ଗରେ ଲାଗିକି ପୁରା କଲର୍ ବି ବଢ଼ିଆ ଆସିବ, ଏକଦମ କ୍ରିସ୍ପ ହେବ, କ୍ରଞ୍ଚ ହେବ। ତାପରେ ଦେଖିବେ ଟିକେ ରେଡ଼୍ କଲର୍ ତଳେ ହେଲେ ପଲଟେଇ ଦେବେ।
ଏବେ ଦେଖନ୍ତୁ, ଏପାଖ ସେପାଖ କରିକି ଟିକେ ସେକି ନେବା। ଯଦି ରେସିପି ଗୁଡ଼ିକ ମୋର ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିନିଅନ୍ତୁ। ଚ୍ୟାନେଲରେ ବହୁତ ଭଲ ଭଲ ଭିଡ଼ିଓ ଅଛି, ଆପଣ ତାକୁ ବି ଦେଖି ନିଅନ୍ତୁ ଥରେ। ଆଉ ଯଦି ଭଲ ଲାଗୁଛି ତ ସାଙ୍ଗମାନଙ୍କ ସାଥିରେ ସେୟାର ମଧ୍ୟ କରନ୍ତୁ। ଏବେ ଆମର ପୁରା ରେଡ଼ି ହେଇଗଲା। ଉପରଟା ଦେଖନ୍ତୁ, ପୁରା କ୍ରିସ୍ପ ଦେଖାହେଉଛି ଆଉ ଭିତରଟା ପୁରା ଏକଦମ ସଫ୍ଟ ହେଇଛି, ଯେଉଁଟାକି ଆମେ ମଟର ସାଙ୍ଗରେ ତିଆରି କରୁଛୁ, ତ ଖାଇବାକୁ ଆହୁରି ବଢ଼ିଆ, ଆହୁରି ଟେଷ୍ଟି ଲାଗିବ। ଏବେ ଇଏ ଆମର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଏହାକୁ ଆମେ ପ୍ଲେଟିଂ କରିଦେବା। ଦୁଇ ଦୁଇଟା ନୂଆ ଟାଇପ୍ର ଡିସ୍ କରନ୍ତୁ। ଯେଉଁ ବର୍ଥଡ଼େ ପାର୍ଟି ହେଲା କିମ୍ବା ଛୋଟ ପିଲାଙ୍କର ଟିଫିନରେ ହେଲା, ସକାଳର ଜଳଖିଆ ହିସାବରେ ଆପଣମାନେ ଏହାକୁ ଟ୍ରାଏ କରନ୍ତୁ। ସମସ୍ତଙ୍କୁ ବହୁତ ଭଲ ଲାଗିବ, ଏହା ମୋର ଗ୍ୟାରେଣ୍ଟି।
ଏବେ ଏହାକୁ ଆପଣମାନେ ଆପଣଙ୍କ ଘରେ ଟ୍ରାଏ ନିହାତି ଭାବେ କରନ୍ତୁ। Thanks for watching.